Hey guys, welcome back to Naren Full Fun YouTube channel. ଆଜି ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓ ହେଉଛି ଗୀତା ଭାଗବତ, ଶ୍ରୀମଦ ଗୀତା ଭାଗବତ ଉପରେ ଅଛି କି ଆମେ ଯେଉଁ ଶ୍ରୀମଦ ଗୀତା ଭାଗବତ ଯେଉଁ ପଢ଼ୁଛୁ ଆଉ ତାର କାରଣ କ'ଣ, ତାର ଗୀତା ଭାଗବତ ପଢ଼ିବାର ମୂଳ କାରଣ କ'ଣ, ପଢ଼ିଲେ କ'ଣ ଫାଇଦା ଅଛି, କ'ଣ ନାହିଁ, ତାହାକୁ ପଢ଼ିବା ଆମର ଜରୁରୀ କ'ଣ, ତାର ସବୁ ଏ ରୁ ଜେଡ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ଏଇ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝିପାରିବେ, ଆପଣମାନେ ବି ପଢ଼ିବାକୁ ଇଚ୍ଛା କରିବେ କି ଶ୍ରୀମଦ ଗୀତା ଭାଗବତ ମନୁଷ୍ୟ ଜୀବନର କ'ଣ ନେଇକି ଆସିଛି ଆଉ ଶ୍ରୀମଦ ଭଗବତ ଗୀତା ମନୁଷ୍ୟକୁ କ'ଣ ଲାଭ ଦିଏ ଆଉ କ'ଣ ସେ ବୁଝାଇଥାଏ ମଣିଷକୁ, କ'ଣ କ'ଣ କି ପ୍ରକାରରେ ସେ ମଣିଷକୁ ବୁଝାଇଥାଏ। ତ ଏଇ ଉପରେ ଆମେ ସବୁ ଏ ରୁ ଜେଡ୍ ଆମେ ବିସ୍ତାର ଭାବରେ ବୁଝିବା, ଜାଣିବା। ଚାଲନ୍ତୁ, ଶ୍ରୀମଦ ଭଗବତ ଗୀତା ମୋ ପାଖରେ ଅଛି, ଏଇଟା ଆପଣମାନେ ଦେଖୁଥିବେ, ଇଏ ହେଉଛି ଶ୍ରୀମଦ ଭଗବତ ଗୀତା। ଆଉ ଏଇଟା ଆମେ ପଢ଼ିବା, ତାପରେ ଆମେ ଭଲ ଭାବରେ ବୁଝିବା କି ଶ୍ରୀମଦ ଭଗବତ ଗୀତା ଆକ୍ଚୁଆଲି କ'ଣ। ତ ଆମେ ଚାଲନ୍ତୁ ପଢ଼ିବା, ତାପରେ ଭଲ ଭାବରେ ବୁଝିବା। ଚାଲନ୍ତୁ, ଭଲ ଲାଗିଲେ ଏଇ ନରେନ ଫୁଲ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଠାରେ ଲେଖା ହେଇଛି, ଏଇଟା ହେଉଛି ଶ୍ରୀମଦ ଭଗବତ ଗୀତା, ମୋ ପାଖରେ ଅଛି, ମୁଁ ଏଇଟା ପଢ଼ୁଛି, ତାପରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଶ୍ରୀମଦ ଭଗବତ ଗୀତାର ପ୍ରକୃତ ତତ୍ତ୍ୱ କ'ଣ, ପ୍ରକୃତ ଯେଉଁ କାରଣ କ'ଣ। ଚାଲନ୍ତୁ ପଢ଼ିବା ଭଗବତ ଗୀତାର ପ୍ରକୃତ ତତ୍ତ୍ୱ କ'ଣ। ଚାଲନ୍ତୁ, ତାହା ଭଗବତ ଗୀତାରେ ହିଁ କୁହାଯାଇଅଛି। ଏହା ଠିକ୍ ନିମ୍ନ ମତେ ଅଟେ। ଆମେ ଯଦି କୌଣସି ଔଷଧ ବ୍ୟବହାର କରିବାକୁ ଯାଉ, ତାହେଲେ ଔଷଧ ଡବା ଉପରେ ଯେଉଁ ନିର୍ଦ୍ଦେଶ ବା ବ୍ୟବହାର ବିଧି ଲେଖା ହୋଇଥାଏ, ତାହାକୁ ଆମକୁ ପାଳନ କରିବାକୁ ପଡ଼େ। ଆମେ ଆମ ମନ ଇଚ୍ଛା କିମ୍ବା ଆମ ବନ୍ଧୁଙ୍କର ନିର୍ଦ୍ଦେଶ ଅନୁଯାୟୀ ଔଷଧ ବ୍ୟବହାର କରିପାରିବା ନାହିଁ। ଯେଉଁ ନିର୍ଦ୍ଦେଶ ଔଷଧ ଡବା ଉପରେ ଛପା ହୋଇଥାଏ, ଆମକୁ ତାହା ଗ୍ରହଣ କରିବାକୁ ହେବ କିମ୍ବା ଜଣେ ଡାକ୍ତରଙ୍କ ନିର୍ଦ୍ଦେଶ ଗ୍ରହଣ କରିବାକୁ ପଡ଼ିବ। ସେହିପରି ଆମକୁ ଭଗବତ ଗୀତାର ବକ୍ତା ଯେପରି ନିର୍ଦ୍ଦେଶ ଦେଇଛନ୍ତି, ସେହିପରି ଭାବରେ ଆମକୁ ଭଗବତ ଗୀତାକୁ ଗ୍ରହଣ କରିବାକୁ ପଡ଼ିବ। ଭଗବତ ଗୀତାର ବକ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। ଗୀତାର ପ୍ରତ୍ୟେକ ପୃଷ୍ଠାର ସେ ପରମ ପୁରୁଷ ଭଗବାନ ରୂପେ ବର୍ଣ୍ଣିତ ହୋଇଛନ୍ତି। ଅବଶ୍ୟ ବେଳେବେଳେ କୌଣସି ଶକ୍ତିଶାଳୀ ଦେବତା କିମ୍ବା ଶକ୍ତିଶାଳୀ ମାନବ ନିମିତ୍ତ ଭଗବାନ ଶବ୍ଦ ବ୍ୟବହାର କରାଯାଇଥାଏ, କିନ୍ତୁ ଏକଥା ନିଶ୍ଚିତ ଯେ ଏଠାରେ ଭଗବାନ ଶବ୍ଦ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ନିମିତ୍ତ ବ୍ୟବହାର କରାଯାଇଅଛି। କିନ୍ତୁ ତତ୍ ସଙ୍ଗେ ସଙ୍ଗେ ଆମ୍ଭମାନଙ୍କୁ ଏହା ଜାଣି ରଖିବା ହେବ ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। କାରଣ ଏହା ଶଙ୍କରାଚାର୍ଯ୍ୟ, ରାମାନୁଚାର୍ଯ୍ୟ, ମଧ୍ୱାଚାର୍ଯ୍ୟ, ନିମ୍ବାର୍କ ସ୍ୱାମୀ, ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରଭୃତି ଅନେକ ବିଶିଷ୍ଟ ଆଚାର୍ଯ୍ୟ ଓ ଭାରତରେ ଥିବା ଅନେକ ଦୈବଜ୍ଞ ପଣ୍ଡିତ ଏହା ସ୍ୱୀକାର କରିଯାଇଛନ୍ତି। ଭଗବାନ ନିଜେ ଭଗବତ ଗୀତାରେ ନିଜକୁ ଭଗବାନ ବୋଲି କହିଯାଇଛନ୍ତି ଏବଂ ବ୍ରହ୍ମ ସଂହିତା ଓ ଅନ୍ୟ ସମସ୍ତ ପୁରାଣ, ବିଶେଷ କରି ଭଗବତ ମହାପୁରାଣ ନାମରେ ପରିଚିତ ଶ୍ରୀମଦ୍ ଭଗବତ ଗୀତା ଭାଗବତମରେ ସେ ଭଗବାନ ବୋଲି ସ୍ୱୀକୃତ ହୋଇଅଛନ୍ତି। ଶ୍ରୀ କୃଷ୍ଣଙ୍କୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ସ୍ୱୟଂ ପରମ ପୁରୁଷ ଭଗବାନ ଭଗବତ ଗୀତାକୁ ବୁଝିବାକୁ ଯେଉଁ ପ୍ରଣାଳୀ ବତାଇଛନ୍ତି, ତଦନୁଯାୟୀ ଆମ୍ଭେମାନେ ଏହାକୁ ଗ୍ରହଣ କରିବାକୁ ଉଚିତ। ଏଠାରେ ଆପଣମାନେ ବୁଝିଲେ କି ଭଗବତ ଗୀତା ପଢ଼ିବାର ମୂଳ କାରଣ କ'ଣ, ପଢ଼ିବାର ଲାଭ କ'ଣ ମଣିଷ ଜୀବନରେ। ତ ଏଠାରେ ଲେଖା ହେଇଛି କି ଗୋଟେ ଉଦାହରଣ ଦିଆହେଇଛି କି ଆମେ ଯେକୌଣସି ମେଡ଼ିସିନ, ମେଡ଼ିକାଲ ଯାଉଛୁ, ଯେକୌଣସି ବେମାର ହେଉଛି, ରୋଗ ହେଉଛି, ତ ସେଇଠାରେ ଲେଖା, ସେଇ ଯେଉଁ ଡକ୍ଟର ଲେଖି ଦେଉଛନ୍ତି, ତାପରେ ସେ ଯେଉଁ ମେଡ଼ିସିନ ଦେଉଛନ୍ତି, ଆଉ ସେଇ ମେଡ଼ିସିନ ଉପରେ ଖୋଳରେ ଲେଖା ହେଇଥାଏ, ତାର ଖାଇବାର ପ୍ରଣାଳୀ ଲେଖା ହେଇଥାଏ। ତ ସେଇ ପ୍ରଣାଳୀ ଅନୁସାରେ ଆମକୁ ଖାଇବାକୁ ପଡ଼ିବ। ଯଦି ଖାଇଲେ, ସେଇ ପ୍ରଣାଳୀ ଅନୁସାରେ ଯଦି ଆମେ ଖାଇବା, ତ ନିଶ୍ଚୟ ଆମ ଦେହ ଠିକ୍ ହେଇଥାଏ। କିନ୍ତୁ ଆଉ ଯେଉଁ ଅନ୍ୟ ଲୋକ କରନ୍ତି କି ଯେଉଁ ଔଷଧ ଡବା ଉପରେ ଯେଉଁ ପ୍ରଣାଳୀ ଲେଖା ହେଇଥାଏ, ତାହାକୁ ମାନନ୍ତି ନାହିଁ, ଅନ୍ୟ ପ୍ରକାରରେ ଖାଆନ୍ତି, ତାଙ୍କ ଇଚ୍ଛା ଅନୁଯାୟୀ ତାଙ୍କେ ଖାଆନ୍ତି, ବ୍ୟବହାର କରନ୍ତି। ତ ସେଇଥିପାଇଁ ତାଙ୍କର ରୋଗ ଭଲ ହେଇନଥାଏ। ତ ଏଠାରେ ଆମେ ବୁଝିବା ଦରକାର କି ଭଗବତ ଗୀତା ଆମେ ପଢ଼ିବାର ମୂଳ କାରଣ ହେଉଛି କି ମନୁଷ୍ୟ ଯେଉଁ ଜନ୍ମ ନେଇ ସାରିଲାଣି ଏଇ ଦୁନିଆରେ, ତ ନେଇକି ହଜାର ହଜାର ବର୍ଷ ହେଇସାରିଲାଣି, ତ ସେଇ ମନୁଷ୍ୟ ଏଇ ପୃଥିବୀ ପୃଷ୍ଠରେ ବଞ୍ଚିବାକୁ କ'ଣ କ'ଣ ପ୍ରଣାଳୀ ଆପଣେଇବାକୁ ପଡ଼ିବ ଆଉ କ'ଣ କ'ଣ ତାକୁ କରିବାକୁ ପଡ଼ିବ, ସବୁ ଏରୁ ଜେଡ୍ ଏଇ ଶ୍ରୀମଦ ଭଗବତ ଗୀତାରେ ଲେଖା ହେଇଛି। ଆଉ ସେ ଠିକ୍ ସେହିପରି ଆମେମାନେ ଜାଣୁଛୁ କି ଏଇ ମୋବାଇଲ ବି ଆମେ ଯଦି କିଣୁଛୁ, ତ ଏଇ ମୋବାଇଲର ବି ପୁରା ସବୁ ଡିସ୍କ୍ରିପସନ୍ ଥାଏ କି ଏହାକୁ ବ୍ୟବହାର କରିବାର ତାର ତାରିକା ଅଛି, କେମିତି ବ୍ୟବହାର କରାଯାଏ, କେମିତି ଚାର୍ଜ କରାଯାଏ, କେମିତି ସବୁ ଏରୁ ଜେଡ୍ ଏଇ ୟାର କଭର ଉପରେ ଗୋଟେ ମାନୁଆଲ୍ ଆସେ। ତ ଠିକ୍ ସେଇଭଳି ଆମେ ଯଦି ବ୍ୟବହାର କରିବା, କୌଣସି ପ୍ରୋବ୍ଲେମ୍ ଆସିନଥାଏ। ତ ସେଇଭଳି ଏଇ ଶ୍ରୀମଦ ଭଗବତ ଗୀତା ବି ଏଇ ଶ୍ରୀମଦ ଭଗବତ ଗୀତା ଆମମାନଙ୍କୁ ଏକ ବଞ୍ଚିବାର ଗୋଟେ ଏକ ପ୍ରଣାଳୀ ଦେଇଛି, ଗୋଟେ ମାନୁଆଲ ଅଛି। ତ ଯେଉଁଥିପାଇଁ କି ଏଇଟା ଆମେ ପଢ଼ିକି ଆମ ଜୀବନକୁ ସକ୍ସେସ୍ କରିପାରିବା ବା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଆଉ ସଦ୍ମାର୍ଗରେ ଯାଇକି ଆମେ ପରମ ପୁରୁଷ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇପାରିବା। ତ ଶ୍ରୀମଦ ଭଗବତ ଆପଣମାନେ ଏବେ ଜାଣି ସାରିଲେଣି କି ଶ୍ରୀମଦ ଭଗବତ ଗୀତା ହେଉଛି ଗୋଟେ ମନୁଷ୍ୟ ଏଇ ପୃଥିବୀ ପୃଷ୍ଠକୁ ଆସିଛି ଆଉ ସେଇ ଧରା ପୃଥିବୀ ପୃଷ୍ଠକୁ ରେ ରହିକି ସେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସବୁ ଏଇ ଭଗବତ ଗୀତାରେ ଅଛି। ତ ଆପଣ ଏଇ ଭଗବତ ଗୀତା ଆଗକୁ ତ ପଢ଼ିବା, ଧୀରେ ଧୀରେ ଆଗକୁ ଧୀରେ ଧୀରେ ବୁଝି ବୁଝି ଆମେ ଯିବା। ତ ଆକ୍ଚୁଆଲି ସତ କ'ଣ, କେମିତି ଯେଉଁଟା ସତ ଭଗବତ ଗୀତାରେ ଅଛି, ସେହା ହିଁ ମୁଁ ଏଇ ଭିଡ଼ିଓ ଉପରେ, ଏଇ ଭିଡ଼ିଓ ମାଧ୍ୟମରେ, ଏଇ ନରେନ ଫୁଲଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ଆଣିବି। ତ ଆପଣମାନେ ନିହାତି ଏଇ ଭିଡ଼ିଓକୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିରେ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ଆଉ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଆସିବ, ଆପଣମାନେ ଦେଖିପାରିବେ। ଓନ୍ଲି ଶ୍ରୀମଦ ଭଗବତ ଗୀତା ଉପରେ ହିଁ ଆଧାରିତ ହେଇଥିବ ଏଇ ଭିଡ଼ିଓଟି। ଆଉ ଯିଏ ଯେତେ ଭିଡ଼ିଓ ଆସିବ, ଓନ୍ଲି ଶ୍ରୀମଦ ଭଗବତ ଗୀତା ଉପରେ ହିଁ ଆସିବ। ତ ଏରୁ ଜେଡ୍ ଆପଣମାନେ ଭଲ ଭାବରେ ବୁଝିପାରିବେ। ଆଉ ଯଦି ବୁଝିପାରୁନାହାନ୍ତି, ତ ନିହାତି ମୁଁ ବୁଝେଇବାକୁ ଚେଷ୍ଟା କରିବି। ତ ଶ୍ରୀମଦ ଭଗବତ ଗୀତା ପଢ଼ିବାର ମୂଳ ତତ୍ତ୍ୱ ହେଉଛି ଏଇଆ, ଯେମିତିକି ମେଡ଼ିସିନର ଖୋଳ ଉପରେ ଯେକୌଣସି ଯେମିତି ପ୍ରଣାଳୀ ଥାଏ ତାକୁ ଖାଇବାର, ତାର ବ୍ୟବହାର କରିବାର, ଠିକ୍ ସେଇଭଳି ମନୁଷ୍ୟକୁ ଏଇ ପୃଥିବୀ ପୃଷ୍ଠରେ ଚଳିବା ପାଇଁ ବୋଲିକି, ରହିବା ପାଇଁ ବୋଲିକି, ତାକୁ ଏଇ ପୃଥିବୀ ପୃଷ୍ଠରେ ସର୍ଭାଇଭ୍ କରିବା ପାଇଁ ବୋଲିକି ଯେଉଁ ପ୍ରଣାଳୀ ଦରକାର, ସବୁ ପ୍ରଣାଳୀ ଏଇ ଭଗବତ ଗୀତାରେ ଲେଖା ହେଇଛି। ତ ବହୁତ ବହୁତ ଧନ୍ୟବାଦ। ଶ୍ରୀମଦ ଭଗବତ ଗୀତା ଆପଣମାନେ ଶୁଣିଲେ, ଆଉ ଆଗକୁ ଶୁଣିବା ପାଇଁ ନରେନ ଫୁଲଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତବ ତକ ଏଇ ଭିଡ଼ିଓଟି ଏଇଠାରେ ମୁଁ ବନ୍ଦ କଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।